ଥାନାରେ କାଲି ରାତି ପାଖାପାଖି 12:30 ବେଳେ ଲୋ ଇଣ୍ଟେନ୍ସିଟି ଏକ୍ସପ୍ଲୋଜନ୍ ହେଇଛି।
ହଁ।
ମାଲଖାନା ଯେଉଁ ଅଛି ଥାନାର, ସେଠି କିଛି ଜିନିଷ ଷ୍ଟୋର ହେବାରୁ ଏ ଏକ୍ସପ୍ଲୋସିଭ୍ ହେଇଛି। ସେ କେମିତି ଟ୍ରିଗର ହେଲା, କେଉଁ ଅବସ୍ଥାରେ ହେଲା, କେଉଁ ସର୍କମଷ୍ଟାନ୍ସେସରେ ହେଲା, ତା ପାଇଁ ଏବେ ଇନକ୍ୱାରି ଇନିସିଏଟ୍ ହେଇଛି। ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ସାଇଣ୍ଟିଫିକ୍ ଟିମ୍ ଆମର ପହଞ୍ଚିଛି, district level bomb disposal team ପହଞ୍ଚିଛି, ଷ୍ଟେଟ୍ ଲେଭେଲ୍ ଫରେନ୍ସିକ୍ ଲାବୋରେଟୋରୀର ବି ଟିମ୍ ଏବେ ପହଞ୍ଚିଯିବ और ଡିଟେଲ୍ଡ ଇନକ୍ୱାରି କଲା ପରେ ଜଣାପଡ଼ିବ କି ଘଟଣା କେମିତି ହେଲା। ଏ ଘଟଣାରେ ଥାନାର ବିଲ୍ଡିଂକୁ କିଛି ଡ୍ୟାମେଜ୍ ହେଇଛି, ଆପଣ ସବୁ ଦେଖି ସାରିଲେନି, और କାହାକୁ କିଛି ଇଞ୍ଜୁରି ନାହିଁ। और ଯେତେବେଳେ ଫର୍ଦର ଡିଟେଲ୍ ଆସିବ, ଆପଣଙ୍କୁ ସମସ୍ତଙ୍କୁ ଡିଟେଲ୍ ଜଣାଯିବ।
ସାର୍, କେତେ ଦିନ ଧରିକି ଏ ବିସ୍ଫୋରକ ସାମଗ୍ରୀ ରହିଥିଲା ଏବଂ କେଉଁଥିରୁ ଜବତ ହେଇଥିଲା, ପୁରା ଡିଟେଲ୍ସ ଉପରେ କ'ଣ ଅନୁଧ୍ୟାନ ହେଲାଣି?
ସେ ଜିନିଷର ଡିଟେଲ୍ଡ ଇନକ୍ୱାରି ଚାଲିଛି କି କେଉଁ ଜାଗାରୁ ସିଜ୍ ହେଇଥିଲା, କେମିତି, ଯେଉଁ ଆପଣ ଡିଟେଲ୍ କହିଲେ କି କେବେରୁ ଥିଲା। ଡିଟେଲ୍ଡ ଇନକ୍ୱାରି ପରେ ସବୁ ଜିନିଷ କ୍ଲିୟର ହେବ और ଫର୍ଦର କାର୍ଯ୍ୟାନୁଷ୍ଠାନ ଇନକ୍ୱାରି ରିପୋର୍ଟରେ ଦିଆଯିବ। ଆମର ଆଡିସନାଲ ଏସପି ଯେଉଁ ଅଛନ୍ତି ପି ପ୍ରଧାନ, ତାକୁ ପ୍ରିଲିମିନାରୀ ଇନକ୍ୱାରି ଆଜି ହିଁ ସବମିଟ୍ କରିବା ପାଇଁ କୁହାହେଇଛି। ସନ୍ଧ୍ୟା ସୁଦ୍ଧା ସେ ପ୍ରିଲିମିନାରୀ ଇନକ୍ୱାରି ସବମିଟ୍ କରିବେ। ବାକି ଡିଟେଲ୍ଡ ଆନାଲିସିସ୍ କରିବାକୁ ପଡ଼ିବ, କାଗଜପତ୍ର ପୁରା ଦେଖିବାକୁ ପଡ଼ିବ, ତାପରେ ଆମେ ଆପଣଙ୍କୁ ଡିଟେଲ୍ ଦେବୁ। ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ଟିକେ ଆପଣ ଯେଉଁ ଜାଗାରେ ଆପଣଙ୍କୁ ଇୟର ମାର୍କ କରାହେଇଛି ସେଇ ଜାଗାରେ ରହିବେ। Thank you.
Sir, ଆଉ ଗୋଟେ କଥା, କଣ ବିସ୍ଫୋରଣ ହେଇଛି?
sir, କଥା ହେଲା କେଉଁ ଜାଗାରେ ସାର୍ କ'ଣ ହେଇଛି, କ'ଣ ଅଘଟଣ ଘଟିଛି ଏବଂ କିଏ କିଛି ଆହତ ହେଇଛନ୍ତି କି?
କଣ ବିସ୍ଫୋରଣ ହେଇଛି ଆପଣ ଭାବୁଛନ୍ତି? କଣ ବିସ୍ଫୋରଣ?
ସବୁ ଡିଟେଲ। ନାଇଁ, କାହାର କିଛି ଇଞ୍ଜୁରି ହେଇନି, କାହାକୁ କିଛି ପ୍ରୋବ୍ଲେମ୍ ବି ହେଇନି। और ଫର୍ଦର ଡିଟେଲ ଫର୍ଦର ଡିଟେଲ जो ବମ୍ ଡିସ୍ପୋଜାଲ ବାଲା जो ଅଛନ୍ତି, जो ଟେକ୍ନିକାଲ ଟିମ୍ जो ଅଛି, ସେମାନେ जो ଡିଟେଲ ଦେବେ, ତାପରେ ମୁଁ ଆପଣ ସମସ୍ତଙ୍କୁ ଅପଡେଟ୍ କରିବି।
ବିସ୍ଫୋରଣଟା କଣ ସାର୍ ହେଇଛି ସାର୍?
ଆପଣମାନେ ଇୟର ମାର୍କ ଜାଗାରେ କାଇଣ୍ଡଲି ରହିବେ।